ମୁଁ ହେଉଛି ଦୁର୍ଯ୍ୟୋଧନ ସାହୁ, ଆଡ଼ିସନାଲ୍ ତହସିଲଦାର, ନିଆଳି।
ଆଜି ଯେଉଁ ଧାରଣା ହେଇଥିଲା, ଆପଣ ଧାରଣା ସ୍ଥଳକୁ ଆସିଥିଲେ, କ'ଣ ଦେଖିଲେ, କ'ଣ ସମାଧାନ କଲେ ଲୋକ?
ଆଜି ଆମେ ଜାଣିଲୁ ଏଇଠି ବିନେଶପୁର ଆମ୍ବପଡ଼ା ରୁଟ୍ରେ କିଛି ପବ୍ଲିକ୍ ଧାରଣା ଦେଇଥିଲେ। ସେଠି ଆସିଲା ପରେ ଆମେ ଦେଖିଲୁ ଯେ ତାଙ୍କର ସମସ୍ୟା ହେଉଛି ଯେ ଦୀର୍ଘ 100 ବର୍ଷ ହେଲା ଯେଉଁ ରାସ୍ତାରେ ସେମାନେ ଯାତାୟାତ କରୁଥିଲେ, ସେଇଟା ଯେହେତୁ ଜଣଙ୍କର ପ୍ରାଇଭେଟ୍ ପ୍ଲଟ୍ ବୋଲି ଜଣେ କ୍ଲେମ୍ କରୁଛି, ସେ ରାତାରାତି ସେଇଟା ରାସ୍ତାଟାକୁ ଖୋଳି ରାସ୍ତା ଅବରୋଧ କରିଦେଇଥିଲା। ଏହାର ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଆସିଲୁ। ଆସିଲା ପରେ ଦେଖିଲୁ ଯେ ରାସ୍ତା ଯେହେତୁ ଖୋଳା ହେଇଛି, ଯେପର୍ଯ୍ୟନ୍ତ କେସ୍ଟା ସମାଧାନ ହେଇନି, ସେ କେସ୍କୁ ଆମେ ବର୍ତ୍ତମାନ ସ୍ଥଗିତ କରେଇଛୁ ଏବଂ ଲୋକଙ୍କ ପାଇଁ ଯିବା ଆସିବା ପାଇଁ ଯେଉଁ ରାସ୍ତା, ସେଇଟା ଆମେ ଏବେ ତିଆରି କରିଦେଇଛୁ।
ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ବିନେଶପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ବବୁଲ କୁମାର ଦାସ।
କ'ଣ ହେଇଛି ଆଜିର ଘଟଣା?
ଆଜିର ଘଟଣା ଏକ ଅମାନବୀୟ ଘଟଣା ଏଠି ଘଟିଛି। ଆମର କଣ୍ଟିକୂଳ ମୌଜା ଏବଂ ଆମ୍ବାପଡ଼ା ମୌଜାର ତିନିଟି ସାହି, ଏକ ହରିଜନ ସାହି, ସିଂହ ସାହି ଏବଂ ବେହେରା ସାହି, ତା ସହିତ ସାତ ଖଣ୍ଡ ଗ୍ରାମର ଶ୍ମଶାନ ବି ଏଠି ଅଛି, ତିନୋଟି ଶ୍ମଶାନ ଅଛି। ଏହି ରାସ୍ତା ଦେଇ ଆମ ଗ୍ରାମର ପାଖାପାଖି 1000 ଲୋକ ଯିବା ଆସିବା କରୁଛନ୍ତି ପ୍ରତ୍ୟେକ ଦିନ। ଏହା ପୂର୍ବ ରେକର୍ଡ଼ ହିସାବରେ ସ୍କୁଲ ଅଧୀନରେ ଥିଲା, ସେଥିରେ ଲୋକ ଯିବା ଆସିବା କରୁଥିଲେ। ହେଲେ ଏବେ ଆମେ ଖବର ପାଉଛୁ, ଗୋଟେ ଲୋକ କିଏ ତାକୁ ନିଜ ଅକ୍ତିଆରକୁ ନେଇଯାଇଛନ୍ତି RP case ମାଧ୍ୟମରେ। ସେ ସେଇ ରାସ୍ତାକୁ ଗତ ରାତିରେ JCB ଲଗେଇ ଖୋଳି ରାସ୍ତାଟା ବନ୍ଦ କରିଥିଲେ। ଗ୍ରାମବାସୀ ତାର ପ୍ରତିବାଦ କରିକି ରାଜରାସ୍ତାକୁ ଆସି ବସିଥିଲେ, ଆନ୍ଦୋଳନ କରିଥିଲେ। ଆମର ତହସିଲଦାର ଏବଂ ଥାନା ଅଧିକାରୀ ଏବଂ ଆମେ ସରପଞ୍ଚ ହିସାବରେ ଆସି ଆମେ ଲୋକଙ୍କୁ ବୁଝାସୁଝା କରି ଉଠେଇଥିଲୁ। ମାଜିଷ୍ଟ୍ରେଟଙ୍କ ଅର୍ଡ଼ରରେ ଥାନାବାଲାଙ୍କର ଉପସ୍ଥିତିରେ ସେ ରାସ୍ତାକୁ ପୋତା ଯାଉଛି। ପୋତି ସେ ରାସ୍ତାକୁ ଏବେ ପୁଣି ଯିବା ଆସିବା ପାଇଁକି ବ୍ୟବସ୍ଥା କରାଯାଉଛି। ସେଥିପାଇଁ ତହସିଲଦାରଙ୍କୁ ଏବଂ ପୁଲିସ ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ। ଏହି ଅସୁବିଧାର କେମିତି ସବୁଦିନ ପାଇଁକି ସମାଧାନଟେ କରାଯିବ, ଆମେ ତହସିଲଦାରଙ୍କୁ ଏକ ଦାବିପତ୍ର ବି ଜଣାଇଛୁ। ଏହା ଏକ ସରକାରୀ ରାସ୍ତା ଭାବରେ କେବେ କିପରି ହେବ, ଏହା ତହସିଲଦାର ବି ଆମ ଆଡ଼ିସନାଲ୍ ତହସିଲଦାର ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଗକୁ ଯାହା ବି କାର୍ଯ୍ୟ ଆବଶ୍ୟକ ହେବ, ମୁଁ ବି ସାହାଯ୍ୟ କରିବି ମୋ ଗ୍ରାମବାସୀଙ୍କ ପାଇଁ। ଏହା ସର୍ବସାଧାରଣ ପାଇଁ ଏକ ରାସ୍ତା ହେଉ, ଏତିକି ମୋର ନିବେଦନ।